ପୁଣି ନୀଳଗିରିରେ ଦେଖାଦେଲା ଏକ ଅମାନୁଷିକ ଘଟଣା। ସମ୍ପତ୍ତି ଲାଳସାରେ ବାପା ମାଙ୍କୁ ଘରୁ ତଡ଼ିଦେଲା ବଡ଼ ପୁଅ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଜନ୍ମ କଲା ବାପା ଓ ମା। ସମ୍ପତ୍ତି ପାଇଁ ବାପା ଓ ମାଙ୍କୁ ତଡ଼ିଦେଲା ବଡ଼ ପୁଅ। ଏପରିକି ପୁଅ ଦାଦା ପୁତୁରା ସହ ମିଶି ମାଙ୍କୁ ଟଣାଓଟରା କରି ଶାରୀରିକ ସହ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଲା ଦେଉର। ବର୍ଷ ବର୍ଷ ପରେ ବି କଙ୍ଗାରୁ କୋର୍ଟର ନ୍ୟାୟକୁ ବେଖାତିର କଲା ଜନ୍ମ କଲା ପୁଅ ଓ ଦେଉର। ଏହି ନିର୍ଯାତନା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅନ୍ତର୍ଗତ ଅରବନ୍ଧ ପଞ୍ଚାୟତର ଉପରଢିଆ ଗ୍ରାମର ରଜନୀ ସାହୁ ସ୍ୱାମୀ ବିଜୟ ସାହୁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ରଜନୀ ସାହୁ ସକାଳ 8 ଘଣ୍ଟିକା ସମୟରେ ଗାଧୋଇବାକୁ ଯାଇଥିଲେ। ଘରକୁ ଫେରି ଦେଖନ୍ତି ତ ଘରେ ତାଲା ଝୁଲୁଛି। ପଚରା ଉଚରା କରିବାରୁ ବଡ଼ ପୁଅ ଅଶୋକ କୁମାର ସାହୁ ତାଲା ପକାଇ ବାପା ଓ ମା ଉଭୟଙ୍କୁ ଘରୁ ବାହାର କରିବାକୁ ଉଦ୍ୟମ କରିଥିଲା। ପ୍ରତିବାଦ କରିବାରୁ ଦେଉର ଅଜୟ ସାହୁ ଓ ବଡ଼ ପୁଅ ମିଶି ଉଭୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ନିଜ ବାସଗୃହ ପାଇଁ ଏ ଲଙ୍କାକାଣ୍ଡ ଘଟିଥିଲା। ପୂର୍ବରୁ କଙ୍ଗାରୁ କୋର୍ଟ ନ୍ୟାୟ ଅନୁଯାୟୀ ବାପା ମା ଉଭୟ ସେ ବାସଗୃହରେ ରହିବାକୁ ଅନୁମତି ମିଳିଥିଲା। ତେଣୁ ବଡ଼ ପୁଅ ଓ ସାନ ଭାଇର ଏପରି କାଣ୍ଡ ପାଇଁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ନ୍ୟାୟ ପାଇଁ ମା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବଡ଼ ପୁଅକୁ ବହୁ କଷ୍ଟ କରି ତାକୁ L&T construction description IR ଡିପାର୍ଟମେଣ୍ଟରେ ଚାକିରି କରିସାରିଲା ପରେ ଏହିପରି ଅତ୍ୟାଚାର କରୁଛନ୍ତି। କେମିତି ସହିବେ ବାପା ମା? ଏନେଇ ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଆକୁଳ ନିବେଦନ କରୁଛନ୍ତି ବାପା ଓ ମା।
ଧରକ ଆସିକି ପୁଅ ଚାପ ପକେଇଦେଲା। ଚାପ ପକେଇ ଦେଇକି ତାକୁ ବାହାରେ ଠିଆ ହେଇଥିଲା। ମୁଁ ଆସିଲା ବେଳକୁ କହିଲା, ଚାପ ପକେଇ ଦେଇଛି, ଇଏ କରିଛି, ସିଏ କରିଛି କହିଲାକୁ ପିଟା ମରା କଲା, ଗୋଇଠା ମାରିଲା, ବିଧା ମାରିଲା, ଖେଦିଦେଲା ଘରୁ। କହିଲା ଚାବି ଖୋଲିବିନି, ଯାଅ। ତାପରେ ମୁଁ ବାଧ୍ୟ ହେଇକି ଥାନାକୁ ଗଲି। ଆଉ ଥାନାରେ ଯାଇ ଥାନାରେ ସାର୍ କହିଲେ, ହଉ ଦେଖିବା, ତାହେଲେ ତୁମେ 5ଟା 5:30 ବେଳକୁ ଆସ, କଥା ହେବା। ଆଉ ତାକୁ ବି ଡାକିଛନ୍ତି, ମୋତେ ବି ଡାକିଛନ୍ତି। ଆଉ
ସାର୍, ଏମିତି ଆଗ ମୋତେ ପିଟା ମରା କରିକି ମୋ ଲୁଗା ଚିରି ଦେଇଛି, ଦେଇକି ଖାଇତେ ଦେଉନି କି ପିଇତେ ଦେଉନି। ଦେଢ଼ ବର୍ଷ ହେଲାଣି ବାହାରି ଯାଇକି କିଛି ଆମ କଥା ବୁଝୁନି, ଖାଇତେ ବି ଦେଉନି କି କିଛି କରୁନି, ବୁଝାବୁଝି କିଛି କରୁନି। ସାର୍ ନମସ୍କାର। ଦେଇକି ସବୁବେଳେ ପିଟା ମରା କରୁଛୁ, ଆସୁଛୁ, ଧମକଉଛୁ, ଚମକଉଛୁ, ପିଟି ମାରିକି ଜିନିଷପତ୍ର ନେଇଯାଉଛୁ। ସବୁ ପଇସା ନେଇଯାଇଛି, ଗହଣା ନେଇଯାଇଛି, ଭାଙ୍ଗି ଭୁଙ୍ଗା ଦେଇଛି ଘର ଦ୍ୱାର ସବୁ ଜିନିଷ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।